Basis ମୋତେ ଲାଗୁଛି ଆମେ 60% work coordination also has to be. Loud speaker 10ଟାରୁ 6ଟା। ଅନ୍ୟ କୌଣସି ପଲିଟିକାଲ ପାର୍ଟିର ଯଦି ମିଟିଂ ଫିଟିଂ ଅଛି, ସେଠି ଗଣ୍ଡଗୋଳ କରିବେ।
ମାନ୍ୟବର ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ବି ଥିଲା ଏବଂ ତାଙ୍କ ରିଭ୍ୟୁରେ ମଧ୍ୟ ଏହାକୁ ଷ୍ଟ୍ରେସ୍ ଦିଆଯାଇଥିଲା। ଆମର ଯେଉଁ ମିଟିଂଟି ହେଇଥିଲା ସବୁ ଇନ୍ସପେକ୍ଟରମାନଙ୍କର ଏବଂ ଏସିପି ମାନଙ୍କର, ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପେଣ୍ଡିଂ ୱାରେଣ୍ଟସ୍ ଅଛି ତାର ଏକ୍ଜିକ୍ୟୁସନ୍ ଯେମିତି ହେବ, ତା ଛଡ଼ା ଇଲିଗାଲ ଆର୍ମସର ରିକଭରି ଯେମିତି ଅଧିକ ହେଇପାରିବ, ଯେଉଁ ଯେଉଁ କେସ୍ ସବୁ ପେଣ୍ଡିଂ ଅଛି ତାର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇ ଯେମିତି ଚାର୍ଜସିଟ୍ ଦିଆଯିବ, ତା ଛଡ଼ା ଏକ୍ସାଇଜ୍ କେସେସ୍, ଏକ୍ସାଇଜ୍ ଏନଫୋର୍ସମେଣ୍ଟ ଏବଂ NDPS ଏନଫୋର୍ସମେଣ୍ଟକୁ ଷ୍ଟ୍ରଙ୍ଗ କରାଯିବ ଏବଂ ଯେଉଁ ଗନ୍, ଲାଇସେନ୍ସ ଗନ୍ ଅଛି ତାର ଡିପୋଜିଟ୍ ମଧ୍ୟ ସବୁ ଥାନାମାନଙ୍କରେ ହେବ। ଯେଉଁଠି ଡିପୋଜିଟ୍ ହେଇପାରୁନାହିଁ, ଲାଇସେନ୍ସି ମାନଙ୍କ ବିରୁଦ୍ଧରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଏଇ ବିଷୟକୁ ନେଇକରି ଆମର ରିଭ୍ୟୁ ହେଇଥିଲା ଏବଂ ଆମେ ପ୍ରୟାସ କରୁଛୁ ଯେ ଇଲେକ୍ସନ୍ ଯେମିତି ମୁକ୍ତ ଏବଂ ଅବାଧ ହେବ, ସେଥିପାଇଁ ଆମର ଏନଫୋର୍ସମେଣ୍ଟ ମେଜର୍ସକୁ ଆହୁରି ଷ୍ଟ୍ରଙ୍ଗ କରିବୁ।
ଆମେ ପ୍ରାୟ 70-80% ଡିପୋଜିଟ୍ ହେଇସାରିଲାଣି। ତା ଦେହରୁ ମଧ୍ୟ ଖାଲି କହି ରଖିବାକୁ ଚାହେଁ, ଯେଉଁମାନେ ଚାହୁଁଛନ୍ତି ୱେପନ୍ ତାଙ୍କର ଅତି ଆବଶ୍ୟକତା ଅଛି, ଉଦାହରଣ ସ୍ୱରୂପ ଯେଉଁ ସିକ୍ୟୁରିଟି ଗାର୍ଡ଼ଟିଏ ଅଛି, ବ୍ୟାଙ୍କ ଗାର୍ଡ଼ରେ ଜଣେ ପ୍ରାଇଭେଟଲି ଅଛନ୍ତି, ତାଙ୍କର ଗନ୍ ଅଛି ବୋଲି, କିଏ ମଧ୍ୟ ଭାବୁଛନ୍ତି ଯେ ତାଙ୍କର ଜୀବନ ପ୍ରତି ବିପଦ ଅଛି, ଦରକାର, ଏଇ ପ୍ରକାର ଯେଉଁମାନେ ଆମକୁ ଆପ୍ଲାଏ କରିବେ, ଆମେ ସେଗୁଡ଼ିକ ରିଭ୍ୟୁ କରିବୁ। ଏ ରିଭ୍ୟୁ କମିଶନରେଟ୍ ପୁଲିସରେ ହେବ। ଗୋଟେ କମିଟି ମଧ୍ୟ ଗଠନ କରିଛୁ ଆମେ ଏବଂ ସେ ରିଭ୍ୟୁ ଅନୁଯାୟୀ ଆମେ ମଧ୍ୟ ଏକ୍ଜାମ୍ପ୍ଟ କରିପାରିବୁ ବା ତାଙ୍କୁ ୱେପନ୍ ଫେରେଇ ଦେଇପାରିବୁ ୱିଥ୍ ସର୍ଟନ୍ କଣ୍ଡିସନ୍ସ। କିନ୍ତୁ ବର୍ତ୍ତମାନ 100% ଡିପୋଜିଟ୍ ହେଉଛି, ନିର୍ବାଚନ ଆୟୋଗଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ସେଇ।